ଦୁଇ ଶିଶୁପୁତ୍ରଙ୍କୁ ମାରି ମାଆ କଲେ ଆତ୍ମହତ୍ୟା। ଚମ୍ପୁଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପଞ୍ଚାୟତ ଡୁରୁକୁଳିଆ ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ନିଜର ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି ଘର ଭିତରେ ଆତ୍ମହତ୍ୟା କରିଛନ୍ତି ଜଣେ ମହିଳା। ଡୁରୁକୁଳିଆ ଗ୍ରାମର ଭୀମସେନ ନାୟକଙ୍କ ସ୍ତ୍ରୀ କ୍ଷଣପ୍ରଭା ନାୟକ, 35 ବର୍ଷ, ନିଜ ଦୁଇ ଶିଶୁପୁତ୍ର ନନ୍ଦନ 2 ବର୍ଷ ଏବଂ ଜନସେନ 4 ବର୍ଷଙ୍କୁ ହତ୍ୟା କରି ଘର ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସ୍ୱାମୀ ଭୀମସେନ ବିଲକୁ ଯାଇଥିବା ବେଳେ ଆଜି ଅପରାହ୍ନରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତାଙ୍କର ବଡ଼ ଝିଅ ତପସ୍ୱିନୀ 6 ବର୍ଷ ଆଜି ସ୍କୁଲ ଛୁଟି ପରେ ଘରକୁ ଫେରି ଦୀର୍ଘ ସମୟ ଧରି ଡାକିଲେ ମଧ୍ୟ କେହି କବାଟ ନ ଖୋଲିବାରୁ ତାଙ୍କ ବଡ଼ ବାପାଙ୍କ ଘରକୁ ଯାଇ ଜେଜେମାଙ୍କୁ ମା ଘର ଖୋଲୁନଥିବା ଜଣାଇଥିଲେ। ତାଙ୍କ ଜେଜେମା ତପସ୍ୱିନୀଙ୍କୁ ସାଙ୍ଗରେ ନେଇ ତାଙ୍କ ଘରକୁ ଯାଇ ଘର ଭିତର ପଟୁ ବନ୍ଦ ଥିବା ଦେଖି ଅଘଟଣର ଆଶଙ୍କା କରି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ଘର ଭିତରେ ଥିବା ଦୁଇ ଶିଶୁପୁତ୍ରଙ୍କ ମୃତ ଶରୀର ତଳେ ପଡ଼ିଥିବା ଏବଂ କ୍ଷଣପ୍ରଭାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖି ଭୀମସେନଙ୍କୁ ଜଣାଇବା ସହ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଚମ୍ପୁଆ ଆଇଆଇସି ଗଗନ ବିହାରୀ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।